ଓଁ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମୋସ୍ତୁତେ। ମାତୃକୃପା ହି କେବଳମ୍। ନମସ୍କାର ପ୍ରିୟ ଦର୍ଶକ ସମାଜ, ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସିଦ୍ଧେଶ୍ୱର ନାୟକ, ଉତ୍କଳ ପ୍ରତିଭା, ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ, ସମସ୍ତଙ୍କୁ ଶୁଭକାମନା, ଅଭିନନ୍ଦନ। ସଜନ, ଆଜି ମାଙ୍କର ସେଇ ଦୁର୍ଗତିନାଶିନୀ ଦୁର୍ଗା ଦେବୀଙ୍କର ଅଷ୍ଟମ ଦିନର ଆଜି ମହାଗୌରୀଙ୍କର ଏଇ ଯେଉଁ ରୂପ, ମହାଗୌରୀଙ୍କର ଯେଉଁ ବେଶ, ସେଥିପାଇଁ ଆସନ୍ତୁ ମାଙ୍କର ମହିମାର ଗୁଣାବଳୀ ଟିକେ, ତାଙ୍କର ଗୁଣାବଳୀକି କୀର୍ତ୍ତନ କରିବା। ଶ୍ୱେତେ ବୃଷେ ସମାରୂଢ଼ା ଶ୍ୱତାମ୍ବର ଧରା ଶୁଚି ମହାଗୌରୀ ଶୁଭଂ ଦଦ୍ୟାନ୍ ମହାଦେବ ପ୍ରମୋଦକା। ମା ଦୁର୍ଗାଙ୍କର ଅଷ୍ଟମ ଶକ୍ତିର ନାମ ମହାଗୌରୀ। ଦୁର୍ଗା ପୂଜାର ଅଷ୍ଟମ ଦିନରେ ମହାଗୌରୀଙ୍କ ଉପାସନା କରିବା ବିଧାନ ଅଛି। ଏହାଙ୍କର ଶକ୍ତି ଅମୋଘ ଏବଂ ସଦ୍ୟ ଫଳଦାୟିନୀ ଅଟେ। ମାଙ୍କର ଉପାସନା ଦ୍ୱାରା ଭକ୍ତମାନଙ୍କର ସମସ୍ତ ପାପ ଦୂର ହୋଇଥାଏ। ତ ନ ତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟୋର୍ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ପରମେଶ୍ୱରୀ ଦେବୀ ଦୁର୍ଗା ମା ବିଶ୍ୱର ସକଳ ବସ୍ତୁରେ ପରିବ୍ୟାପ୍ତା। ସେ ମହାବିଦ୍ୟା, ମହାମାୟା, ମହାଯୋଗେଶ୍ୱରୀ ଓ ସତ୍ୟ ସନାତନୀ ଅଟନ୍ତି। ଆସନ୍ତୁ ସେଇ ମହାଗୌରୀଙ୍କୁ ଆଜି ଆମେ ସମସ୍ତେ ଧ୍ୟାନପୂର୍ବକ ଶରଣାପନ୍ନ ହୋଇବା। ଜୟ ମାତା ଦି ଜୟ, ଜୟ ମାତା ଦି ଜୟ, ଜୟ ଦୁର୍ଗତି ନାଶିନୀ ମା।